ଏଇଟା ଯଦି ମିସ୍ କରିଥାନ୍ତି, ତାହେଲେ ଆରେଷ୍ଟ ହେଇଯାଇଥାନ୍ତି।
ଏକ ତ ଦୁର୍ଗତି ନାଶିନୀ ସିନେମା କଳ୍ପନା କରିବା ଆମ ଇଣ୍ଡଷ୍ଟ୍ରି ପାଇଁକି ଟିକେ ଡିଫିକଲ୍ଟ ହୁଏ। ଆମ୍ ଭେରି ହ୍ୟାପି ଯେ ଆମ ଜି ସାର୍ଥକର ଟିମ୍ ଫିଲ୍ମଟି କଳ୍ପନା କରେ। ଗୋଟେ ଫିଲ୍ମର ସକ୍ସେସଫୁଲ୍ ହେବା ପରେ ଆଉ ଗୋଟେ ସିନେମା ଚିନ୍ତା କଲେ, ଆଉ ମୁଁ ନିଜକୁ ଲକି ମନେ କରୁଛି ଯେ ଏଇ ସିନେମାରେ ମୁଁ ଗୋଟେ ପ୍ରୋଟାଗନିଷ୍ଟ ହିସାବରେ କାମ କରିପାରିଲି। So very happy and looking forward କି ସମସ୍ତଙ୍କୁ କେମିତି ପସନ୍ଦ ଆସିବ। ମୋଷ୍ଟଲି ତ ଲୋକମାନେ ଟିଭିରେ ହିଁ ଦେଖିବେ ମୋଷ୍ଟଲି, because ଆମେ ସବୁ ଜାଗାରେ ଆମେ ହଲ୍ସ ମାଧ୍ୟମରେ ପହଞ୍ଚିବା ଡିଫିକଲ୍ଟ ଏଇ ସମୟରେ। କିନ୍ତୁ ଆମ୍ ସିଓର କି ସମସ୍ତେ ଯେମିତି ଦୁର୍ଗତି ନାଶିନୀ ପାର୍ଟ 1କୁ ଭଲ ପାଇବା ଦେଇଛନ୍ତି, ଗୋଟେ ଆକ୍ସନ୍ ହିରୋଇନ୍ର ଭୂମିକାରେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଥରେ ଦୁର୍ଗତି ନାଶିନୀ ପାର୍ଟ 2ରେ ବି ସେତିକି ଭଲ ପାଇବା।
ଟୁରେ ଆହୁରି କେତେ ଆକ୍ସନ୍? ଯଦି ଅର୍ଚ୍ଚିତା ପାର୍ଟ ୱାନ୍ରେ ବହୁତ ଆକ୍ସନ୍ କରିଥିଲେ, ଟୁରେ କେତେ ଆକ୍ସନ୍ ଆହୁରି କରିଛନ୍ତି?
ନୋ, ଏଇଟା ବହୁତ story driven cinema. Definitely action ତ ଅଛି, ବଟ୍ ଷ୍ଟୋରି ବେସ୍, ମାନେ ଭେରି ରିଅଲିଷ୍ଟିକ୍ ସିନେମା ଯଦି କହିବି। ଏଇଥିରେ ଅଶ୍ୱିନ ଡିରେକ୍ସନ୍ ଦେଇଛନ୍ତି। ସୋ ବହୁତ ରିଅଲିଷ୍ଟିକ୍ ଆପ୍ରୋଚ୍ରେ ଫିଲ୍ମର କାହାଣୀକୁ ଗତି କରାହେଇଛି। ସୋ ଗୋଟେ କପ୍ର ଭୂମିକା ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ସେ କରୁଛି, ଆଜିର ଦିନରେ ବହୁତ ଗୁଡ଼େ ହସ୍ପିଟାଲରେ ମେଡ଼ିକାଲ ସ୍କାମ୍ କିଛି ହୁଏ, ତ ତାକୁ ନେଇକି କେମିତି ଗୋଟେ ପରେ ଗୋଟେ ମର୍ଡ଼ର ହେଇ ଚାଲୁଛି, କେମିତି ଗୋଟେ ପରେ ଗୋଟେ ମର୍ଡ଼ର ମିଷ୍ଟ୍ରିକୁ ସେ ସଲ୍ଭ କରୁଛି ACP ନିତ୍ୟା। ତେଣୁ ବହୁତ ହି ଖୁସି, ଆଉ ଏତେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ବି କରିପାରିଲି, ସେଥିପାଇଁ ଆହୁରି ବେଶୀ ଖୁସି।
ଆଜି ମୁଁ କ'ଣ ମୁଁ ଠିକ୍ରେ ଜାଣିପାରୁନି। ଦର୍ଶକ, ସ୍ୱାମୀ, ମାନେ ଯାହା ବି, କିନ୍ତୁ ସେଇଟା ଗୋଟେ ନିଆରା ଫିଲିଂ। ବାହାଘର ପରେ ପ୍ରଥମ ଫିଲ୍ମର ପ୍ରିମିୟର ଆଉ that two ୱାଇଫ୍ଙ୍କର ଫିଲ୍ମର ପ୍ରିମିୟର ଦୁର୍ଗତି ନାଶିନୀ। ତ ଏଇଟା ଯଦି ମିସ୍ କରିଥାନ୍ତେ, ତାହେଲେ ଆରେଷ୍ଟ ହେଇଯାଇଥାନ୍ତି। IPS officer ପୁରା ଷ୍ଟ୍ରିକ୍ଟ ହେଇକି ଅଛନ୍ତି, ଘରେ ବି ବାହାରେ ବି। ତ ଆଜି ତାଙ୍କୁ ଅନ୍ ସ୍କ୍ରିନ୍ ଦେଖିବାର ଗୋଟେ ମୌକା ମିଳିବ, ଯେଉଁ ମୌକାକୁ ଆମେ ସମସ୍ତେ ବହୁତ ସମୟରୁ ଆମେ ଅପେକ୍ଷା କରିକି ଥିଲେ। ଏଇଭଳିଆ ମାହୋଲ, ପ୍ରିମିୟର ଶୋ କେଉଁଠି ନା କେଉଁଠି ଆମେ ସମସ୍ତେ ତାକୁ ମିସ୍ କରୁଥିଲେ। ତ ଧୀରେ ଧୀରେ ଆସ୍ତେ ଆସ୍ତେ ଏସବୁ ଜିନିଷ ନର୍ମାଲ୍ ହେବାକୁ ଯାଉଛି, ଯେଉଁଟା ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଶା ଯେ ସବୁତକ ଜିନିଷ ପୁଣି ଥରେ ନର୍ମାଲ୍ ହେଉଛି। ତ ମୋ ତରଫରୁ ଜି ସାର୍ଥକ ଫିଲ୍ମସର ଏଣ୍ଟାୟାର ଟିମ୍କୁ, ଅର୍ଚ୍ଚିତାଙ୍କୁ ଏବଂ ସବୁ ଟିମ୍ର ମେମ୍ବର୍ସମାନଙ୍କୁ ବେଷ୍ଟ ୱିସେସ୍। ଆଶା କରିବି ଯେ ଯେଉଁ ଭଳିଆ ହଲ୍ ଭିତରେ ଯେଉଁ ହ୍ୱିସିଲ୍ ଆଉ ତାଳିରେ ସମସ୍ତେ ଆମେ ଏନ୍ଜୟ କରୁ, ସିନେମା ଟେଲିଭିଜନରେ ବି ଭଲ ଲାଗେ, କିନ୍ତୁ ସବୁଠୁ ଅଧିକା ଭଲ ଲାଗେ ବିଗ୍ ସ୍କ୍ରିନ୍, ବିଗ୍ ଏଣ୍ଟରଟେନମେଣ୍ଟ। ତ ସେଇଟା ଆଜି ଆମେ ଏନ୍ଜୟ କରିବୁ।
ଆପଣ ଜଣେ ସୋସିଆଲ ୱାର୍କର ହିସାବରେ ତ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି ଯେ ଗୋଟେ ନାରୀ ଉପରେ ଆଧାରିତ କେତେ ମାନେ ଇଏ ନାରୀଙ୍କୁ ପ୍ରୋତ୍ସାହନ କରିବ ଯେ ଦୁର୍ଗତି ନାଶିନୀ, ଆପଣ କ'ଣ କହିବାକୁ ଚାହିଁବେ?
ସିନେମାଟା ସବୁବେଳେ ସୋସାଇଟିର ଗୋଟେ ଦର୍ପଣ ହିସାବରେ କାମ ଦିଏ। ଆଉ ସୋସାଇଟିରେ ଆମେ ଯେଉଁ ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରୁ କିମ୍ବା ସୋସାଇଟିରେ ଯେଉଁ ଜିନିଷଟାକୁ ଆମେ ଦେଖେଇବା ପାଇଁ ଚାହୁଁ, ସେଇଟା ସିନେମା ହଉ କିମ୍ବା ଷ୍ଟୋରି ହଉ, ସାହିତ୍ୟ ହଉ, ସେସବୁ ତ ଗୋଟେ ଗୋଟେ ମାଧ୍ୟମ। ତ ସିନେମା ମାଧ୍ୟମରେ ଆମେ ପରିବର୍ତ୍ତନ ବହୁତ ଆଣିପାରିବା। ସିନେମା ମାଧ୍ୟମରେ ଆମେ ସୋସାଇଟିକୁ ବହୁତ ନିର୍ଦ୍ଦେଶ ଦେଇପାରିବା। ଆଉ ଯେଉଁ ସିନେମା ଫିମେଲ୍ ସେଣ୍ଟ୍ରିକ୍, ନାରୀ ଉପରେ ଆଧାରିତ, ନାରୀର ଶକ୍ତି ଉପରେ କିମ୍ବା ନାରୀକୁ ତାର କେମିତି ନାରୀ ଗୋଟେ ତା ନିଜର ସଶକ୍ତିକରଣ କରିପାରିବ, ଏଇ ଜିନିଷ ଉପରେ ଯେତେ ସିନେମା ହେବ, ସେତେ ଅଧିକା ଆମେ ଘରେ ଘରେ ସେଇ ଜିନିଷଟିକୁ ଆମେ ପହଞ୍ଚେଇ ପାରିବା। ଗାଁ ଗହଳିରେ ଆଜି ବି ଅବଳା ଦୁର୍ବଳ ଅବସ୍ଥାରେ ନାରୀ ଅଛନ୍ତି। ତ ଦୁର୍ଗତି ନାଶିନୀ ଭଳିଆ ସିନେମା ନିଶ୍ଚିତ ଭାବେ ସମାଜରେ ବହୁତ ପରିବର୍ତ୍ତନ ଆଣିବ ବୋଲି ମୋର ଦୃଢ଼ ବିଶ୍ୱାସ।
ୱାନ୍ ତ ଦେଖିଥିବେ, ଟୁରେ ବର୍ତ୍ତମାନ କେତେ ମାନେ ଭାବୁଛନ୍ତି ଯେ ଅନ୍ ସ୍କ୍ରିନ୍ରେ ତ ଆପଣ ଦେଖିଛନ୍ତି ଯେ ବର୍ତ୍ତମାନ ଟୁ ଦେଖିବେ ତ ଅଫ୍ ସ୍କ୍ରିନ୍ରେ ଆପଣଙ୍କୁ ଭାଉଜ ଲେଡି ସିଂଘମ ଟାଇପ୍ର ଟ୍ରିଟ୍ କରନ୍ତି କି?
କେତେ ରୁଲ୍ କରୁଛନ୍ତି?
ହଁ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଭିତରର ଯେଉଁ ସିଚୁଏସନ୍, ମୁଁ କଏଦୀ ହେଇଯାଇଛି। ଅବଶ୍ୟ ମାନେ କଏଦୀକୁ ବେଳେବେଳେ ଫ୍ରିଡ଼ମ୍ ବି ମିଳୁଛି, କିନ୍ତୁ ମୋର ସ୍ତ୍ରୀ ଯିଏ ମାନେ ସିନେମାରେ IPS officer, ମୋ ଲାଇଫ୍ରେ ବି ସିଏ ରୁଲ୍ କରୁଛନ୍ତି। ଆଉ ମୁଁ ସହି ନେଇଛି ଆଉ ଆପଣେଇ ନେଇଛି ଯେ ହଁ, ମୁଁ ଏମିତିରେ ବେଶୀ ଏନ୍ଜୟ କରିବି ଯଦି ମୁଁ ମୋ ସ୍ତ୍ରୀଙ୍କର ଅଧୀନରେ ରହିବି, ତାଙ୍କର କଏଦୀ ହେଇକି ରହିବି, ତାହେଲେ ଲାଇଫଟା ବହୁତ ବଢ଼ିଆରେ ସ୍ମୁଥଲି ଚାଲିବ।
ଲାଷ୍ଟ କ୍ୱେଶ୍ଚିନ୍, ଦର୍ଶକମାନେ କେବେ ଦେଖିବେ ଭାଇ ଭାଉଜଙ୍କୁ ଏକାଳେ ଗୋଟେ ମୁଭିରେ?
ଆଫ୍ଟର ମ୍ୟାରେଜ୍ ଆମେ ଗୋଟେ ବହୁତ ଭଲ ସିନେମାକୁ ଅପେକ୍ଷା କରୁଛୁ, ଗୋଟେ ବହୁତ ଭଲ ସବଜେକ୍ଟକୁ ଅପେକ୍ଷା କରୁଛୁ। ଯେତେ ଜଲ୍ଦି ଆମକୁ ସେଇ ସବଜେକ୍ଟ ମିଳିବ, ସବ୍ୟସାଚୀ ଅର୍ଚ୍ଚିତା ପୁଣି ଥରେ ଜବରଦସ୍ତ ଷ୍ଟୋରିକୁ ନେଇକି ଗୋଟେ ଗ୍ରାଣ୍ଡ ଫିଲ୍ମକୁ ନେଇକି ଆଉଥରେ ଆସିବେ।
ଆସିଛନ୍ତି ଦୁର୍ଗା।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଦୁର୍ଗା ପୂଜା ସରିନାହିଁ, ଦୁର୍ଗା ପୂଜାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଣ୍ଡ ଦୁର୍ଗା ପୂଜାରେ ଦୁର୍ଗତି ନାଶିନୀ ଗୋଟେ ସୁନ୍ଦର ଗିଫ୍ଟ ଫ୍ରମ୍ ଅର୍ଚ୍ଚିତା ଦି ଆଣ୍ଡ ସବୁବେଳେ ସିଏ ବି ମୋତେ ସପୋର୍ଟ କରି ଆସିଛନ୍ତି, ତ ଯେହେତୁ ଡାକିଲେ ତ ନିହାତି ଆସିବାକୁ ପଡ଼ିଲା ଆଣ୍ଡ ଫିଲ୍ମ ଦେଖିବାକୁ ବି ବହୁତ ଏକ୍ସାଇଟେଡ଼ ଅଛି।
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇଟା ହେଉଛି ମୋର ପ୍ରଥମ ଡିରେକ୍ଟେଡ୍ ସିନେମା। ଆଉ ଏବେ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ସବୁଠାରୁ ବଡ଼ କଥା ହେଉଛି ହଲ୍ରେ ଆମେ ଫିଲ୍ମଟିକୁ ଦେଖିପାରିବା ଆଉ ଅଳ୍ପ ଦିନରେ ଟେଲିଭିଜନରେ ବି ଦେଖିପାରିବା। ଆଉ ପ୍ରଥମ ଡିରେକ୍ସନ୍ ହିସାବରେ ଯେତିକି କରିଛି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଗୋଟେ ଭଲ ଜିନିଷ, ଗୋଟେ ଡିଫରେଣ୍ଟ, ଟେକ୍ନିକାଲି କିଛି ଡିଫରେଣ୍ଟ ଜିନିଷ। ଯେମିତିକି ସବୁଠାରୁ ବଡ଼ ପାର୍ଟ ହେଉଛି ସିନେମାରେ ଆପଣ ସ୍କ୍ରିନ୍ ପ୍ଲେ, ହ୍ୟାପନିଂ ଆପଣଙ୍କୁ ଭଲ ଲାଗିବ ଡେଫିନେଟଲି, ଆଉ ତା ସହିତ BGM work ଆଉ କଲର୍ କରେକ୍ସନ୍। ଏଥିରେ ଗୋଟେ ନୂଆ ଟିମ୍, ଗୋଟେ ଟେକ୍ନିକାଲି ଭାରି ଗୋଟେ ଷ୍ଟ୍ରଙ୍ଗ କରିକି ଚେଷ୍ଟା କରିଛି ସିନେମାଟାକୁ ବନେଇବା ପାଇଁ। ଆଉ ବାକି ରହିଲା ଆପଣମାନଙ୍କ ଉପରେ, ଆପଣ ତାକୁ କେମିତି ନେବେ, କେତେ ଦୂର ଆପଣଙ୍କୁ ଭଲ ଲାଗିବ, କେତେ ଦୂର ଭୁଲ ଚୁକ୍ ଟିକେ ରହିବ। ଯଦି ଭୁଲ ଚୁକ୍ ରହିବ କ୍ଷମା କରିଦେବେ, ମୁଁ ନିଜେ ନିଜକୁ ସଜାଡ଼ି ପାରିବି। ଆଉ ଯଦି ଭଲ ଲାଗିବ ଡେଫିନେଟଲି ଆପଣମାନଙ୍କର ଭଲ ପାଇବା ମୋ ସହିତ ରଖିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଷ୍ଟାର କାଷ୍ଟ। ଆର ଷ୍ଟାର କାଷ୍ଟ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଏଟା, ଯେମିତିକି ଅର୍ଚ୍ଚିତା ଅଛନ୍ତି, ସମରେଶ ରାଉତରାୟ ଅଛନ୍ତି, ପିଣ୍ଟୁ ନନ୍ଦ, ସୁକାନ୍ତ ରଥ, ଏମିତି ଅନେକ ଗୁଡ଼ିଏ ମଲ୍ଟି ଷ୍ଟାରର ଅଛନ୍ତି। ଆଉ ପୋଲିସ ଉପରେ ଫିଲ୍ମ କରିବା, ପୋଲିସ ବହୁତ ଗୁଡ଼ିଏ ଜିନିଷ ଆମକୁ ଜଗିବାକୁ ପଡ଼ୁଛି, କାହିଁକିନା ଆ ଦେହରେ ବହୁତ ଗୁଡ଼ିଏ ଟେକ୍ନିକାଲି ସାଇନ୍ସକୁ ନେଇକି ମଧ୍ୟ କାମ କରାହେଇଛି। କାହିଁକିନା ଅନେକ ଗୁଡ଼ିଏ ଫିଲ୍ମ ଆପଣ ଦେଖିଥିବେ hero heroine oriented, love oriented, କିନ୍ତୁ ଆ ଦେହରେ science, then medical and police, ସେ ତିନିଟାର କମ୍ବିନେସନ୍ ଆପଣ ଗୋଟିଏ ଫିଲ୍ମରେ ପାଇବେ। ଆଉ ଏଣ୍ଡିଂ ପର୍ଯ୍ୟନ୍ତ 100% ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି, କିଏ ହେଉଛି ମେନ୍ ଭିଲିଆନ୍, ନିହାତି ଭାବେ ଆପଣଙ୍କ ମୁଣ୍ଡ ଟିକେ ଚକର ଖାଇବ।
ଦୁର୍ଗତି ନାଶିନୀ ପାର୍ଟ 1 ଆମେମାନେ ସମସ୍ତେ ଟେଲିଭିଜନ ଜରିଆରେ, ଜି ସାର୍ଥକ ଜରିଆରେ ଅଲରେଡ଼ି ଦେଖିଛେ। ଆଣ୍ଡ ଦୁର୍ଗତି ଯେତେବେଳେ ଅର୍ଚ୍ଚିତା ଦି ସ୍କ୍ରିନ୍ ଉପରକୁ ଆସନ୍ତି, ଡେଫିନେଟଲି ଗୋଟେ ନୂଆ ଭାଇବ୍ରେସନ୍ ସୃଷ୍ଟି ହୁଏ। ଆଉ ଯେତେବେଳେ ଦଶହରାରେ ଏଥରକ ଦୁର୍ଗତି ନାଶିନୀ ପାର୍ଟ 2କୁ ନେଇକି ସେମାନେ ଆସିଛନ୍ତି, ଡେଫିନେଟଲି କିଛି ନୂଆ ହେବ। ଆଣ୍ଡ ଅଶ୍ୱିନଙ୍କର ଡେବ୍ୟୁ ଆଜ୍ ଏ ଡିରେକ୍ଟର, ଯଦିଓ ସେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଭାବେ ଆଗରୁ କାମ କରିଛନ୍ତି ଇଣ୍ଡଷ୍ଟ୍ରିରେ, ଆକ୍ଟିଂରେ, ଆଙ୍କରିଂରେ କରିଛନ୍ତି, but first time as director ସେ କାମ କରିଛନ୍ତି। ଡେଫିନେଟଲି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ପ୍ରାଉଡ୍ ମୋମେଣ୍ଟ। ଆଣ୍ଡ ସବୁ ମିଡ଼ିଆ ପର୍ସନ୍ସ ମାନେ, ସବୁ ଆମର ଟେଲିଭିଜନ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ମାନେ, ସିଙ୍ଗର୍ସ ମାନେ ସମସ୍ତେ ଅଛନ୍ତି, ତ ବହୁତ ହି ଖୁସି ଲାଗୁଛି ଯେ କିଛି ଗୋଟେ ନୂଆ ହେବାକୁ ଯାଉଛି। ୟଙ୍ଗ ପ୍ରଡ୍ୟୁସର ମାନଙ୍କର ନୂଆ ସମୟ ଆସୁଛି ଲାଗୁଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଉ ଯେଉଁ ଚେଞ୍ଜ, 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 ଏତେ ଦିନ କାଳ ଆମେ ସମସ୍ତେ ଭାବୁଥିଲେ ଯେ କେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ନୂଆ ଆସିବ, କିଛି ପରିବର୍ତ୍ତନ ହେବ, ଲାଗୁଛି ଆଜି ଏ ମାହୋଲକୁ ଦେଖିଲା ବେଳେ ପରିବର୍ତ୍ତନ ଡେଫିନେଟଲି ହେବ।
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମୁଁ ନିଜେ ସିନେମା ହଲ୍କୁ ଆସୁଛି ଆଉ ଗୋଟେ ଓଡ଼ିଆ ସିନେମା ଦେଖିବାକୁ ଆସୁଛି, ଗୋଟେ ଭଲ ପ୍ରିମିୟର ଶୋ ଦୁର୍ଗତି ନାଶିନୀ 2। ସବୁଠୁ ଖୁସିର କଥା ହେଲା ଗୋଟେ ୟଙ୍ଗ ଟ୍ୟାଲେଣ୍ଟ ଅଶ୍ୱିନୀ ଏ ଫିଲ୍ମଟାକୁ ଡାଇରେକ୍ଟ କରିଛନ୍ତି। ଆମର ଅର୍ଚ୍ଚିତା ଅଛନ୍ତି, one of the finest actress and front ଲାଇନ୍ର ଗୋଟେ ବଡ଼ ହିରୋଇନ୍। ରଜନୀ ସାର୍ ଲେଖିଛନ୍ତି ଫିଲ୍ମ, ପ୍ରତାପ ଯିଏ DOP ଅଛନ୍ତି ଆଉ ଜି ଫିଲ୍ମସ୍ କରିଛି, ମାନେ ନିହାତି ଭାବେ ଲୋକମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ସ ଥିବ, ଫିଲ୍ମଟା ଭଲ ହେଇଥିବ। ମୁଁ ଏତିକି କହୁଛି, 100% ଏଣ୍ଟରଟେନମେଣ୍ଟ ଲୋକଙ୍କୁ ଲାଗିବ ଏବଂ ଆଶା କରୁଛି ଆଗକୁ ଏମିତି ସିନେମା ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମର ଦର୍ଶକ ବନ୍ଧୁମାନେ ଆଶୀର୍ବାଦ କରନ୍ତୁ, ଓଡ଼ିଆ ସିନେମାଟି କେମିତି ବଞ୍ଚି ରହିବ ଆଉ ବଞ୍ଚି ରହିଲେ ଆମେ କଳାକାରମାନେ ବଞ୍ଚି ରହିବୁ, ଏମିତି ଆଗକୁ ଆଗକୁ ବହୁତ ଭଲ ସିନେମା।
ଦୁର୍ଗତି ନାଶିନୀ 1 ଟୁ 2 ଯେଉଁ କେତେ ଦୂର ଧମାକାଦାର ରହିବ ଆପଣଙ୍କର ଏଥିରେ?
ସି, ୱାନ୍ର ଟେଷ୍ଟ ଅଲଗା ଥିଲା, ଟୁର ଟେଷ୍ଟ ଅଲଗା ରହିବ। ଡେଫିନେଟଲି ଯେତେବେଳେ ଦର୍ଶକମାନେ ଦେଖନ୍ତି, ୱାନ୍ ଠାରୁ ଟୁର ଏକ୍ସପେକ୍ଟେସନ୍ସ ଅଧିକ ଥାଏ। ମୁଁ ଭାବୁଛି ସେ ଏକ୍ସପେକ୍ଟେସନ୍ଟା ଡେଫିନେଟଲି ଫୁଲଫିଲ୍ ହେବ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଜି ସାର୍ଥକରେ ରିଲିଜ୍ ହେବ କାଲି, ଆଉ ଯେହେତୁ ଆଜି ପ୍ରିମିୟର ହେଉଛି ତ I M show excited, କାହିଁକିନା ଦୁର୍ଗତି ନାଶିନୀ ଗୋଟେ କହିବାକୁ ଗଲେ ପୁରା ଲେଡି ଓରିଏଣ୍ଟେଡ୍ ଫିଲ୍ମ, ଯେଉଁଥିରେ ଆମେ ବହୁତ କଷ୍ଟ କରୁଛୁ, ଯେଉଁଥିରେ ଆପଣ ଅର୍ଚ୍ଚିତା ଦିଙ୍କୁ ମେନ୍ ଭୂମିକାରେ ଦେଖିବାକୁ ପାଇବେ ଆଉ ତାଙ୍କ ସହିତ ଆମେ ସହଯୋଗ କରୁଛୁ। ମୋର ଯେଉଁ କ୍ୟାରେକ୍ଟରଟି ଅଛି ସେଥିରେ ଅଛି SI Sonali କର। ତ ଯିଏ ସବ୍ ଇନ୍ସପେକ୍ଟର ଆପଣ ଦେଖିଥିବେ, ମୋତେ ସବୁବେଳେ ତ ଚୁଲବୁଲି ପ୍ରାୟତଃ ଗେଟଅପ୍ରେ ଦେଖିଛନ୍ତି, ବଟ୍ ଏଇଥିରେ ମୋର ଗୋଟେ ଡ୍ରିମ୍ ରୋଲ୍ ଥିଲା କି ମୁଁ ଗୋଟେ ପୋଲିସ କ୍ୟାରେକ୍ଟର କରିବି, ତ ସେଇଟା ମୋର ସକ୍ସେସ୍ ହେଇଛି। I M show excited, କାହିଁକିନା ଆମେ ବହୁତ ସାରା କେସ୍ ସଲ୍ଭ କରୁଛୁ, ଆପଣମାନେ ଦେଖିବେ ଯେମିତି, ଆଉ ଗୋଟେ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ଲାଗିବ। ଯେମିତିକି ଦୁର୍ଗତି ନାଶିନୀ 2 ଅଛି, ତ 2ରେ ଆପଣ ଡବଲ୍ ଧମାକା ପାଇବେ, ଯେ ସେଥିପାଇଁ ସେଇଟା 2 ଲେଖାଯାଇଛି।
ତ ବହୁତ ଏନ୍ଜୟ କରୁଛୁ, ବହୁତ ମସ୍ତି କରୁଛୁ ବିହାଇଣ୍ଡ the scene. ଆଉ I Hope ଆଜି ଆମେ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଛୁ। ଏଇ କରୋନାରେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ଫାଇନାଲି ମାସ୍କ ଟିକେ ଖୋଲିକି ଟିକେ ହଲ୍ ଆସିଛୁ। ଯାହା ହଉ, ଆପଣମାନେ ଆସିଛନ୍ତି, ଫିଲ୍ମ ଦେଖିବେ, ଡେଫିନେଟଲି ପପକର୍ଣ୍ଣର ମଜା ନେଇକି ଯିବେ।
ନା, ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି, because ଏଇ ପ୍ୟାଣ୍ଡେମିକ୍ର ପରିସ୍ଥିତିରେ ଭଲ ଭଲ ସିନେମା ଆକ୍ଚୁଆଲି ଆସିଲେ ଆମ ଦର୍ଶକଙ୍କର ଯେଉଁ ରୁଚିଟା, କାରଣ ସିନେମା ଆମ ସମସ୍ତଙ୍କ ସହିତ ଗୋଟେ କେଉଁଠି ନା କେଉଁଠି ଗୋଟେ ରିଲିଜନ୍ ହିସାବରେ ଆମେ ସମସ୍ତେ ସିନେମା ଦେଖୁ, ମନୋରଞ୍ଜନର ଗୋଟେ ଖୋରାକ ଆମେ ଭାବୁ। ତ ଦୁର୍ଗତି ନାଶିନୀ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା। ଆଉ ଦର୍ଶକଙ୍କୁ ବି ଅନୁରୋଧ କରିବି ସିନେମାଟା ଦେଖିବେ, କାରଣ ତାଙ୍କ ଘରକୁ ଆସିକରି ପହଞ୍ଚିବ ଇଏ ପ୍ରିମିୟର ମାଧ୍ୟମରେ। ମୋତେ ଆହୁରି ଗୋଟେ ବଢ଼ିଆ ଲାଗିଲା ଏଇ କଥାରେ, ଅଶ୍ୱିନୀ ଯେ ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ଦେଉଛନ୍ତି, ତାଙ୍କର ମୁଁ ଗୁଡ଼ାଏ ସର୍ଟ ମୁଭିଜ୍ କହିପାରେ, ଗୀତକୁ ସେ ଗୋଟେ କାହାଣୀ ମାଧ୍ୟମରେ ପୋଟ୍ରେ କରିବା ପାଇଁ ଚେଷ୍ଟା କରନ୍ତି ଆଣ୍ଡ ସେ ଏତେ ସୁନ୍ଦର ଭାବରେ ପୋଟ୍ରେ କରନ୍ତି। ତ ମୋର ବହୁତ ହୋପ୍, ଦୁର୍ଗତି ନାଶିନୀର ଟ୍ରେଲର ମୁଁ ଦେଖିଥିଲି ଆଣ୍ଡ ଏବେ ମୁଭି ଦେଖିବାକୁ ଯାଉଛି, ମୋର ଏକ୍ସପେକ୍ଟେସନ୍ ବହୁତ ଅଧିକା। ଅର୍ଚ୍ଚିତା ଗୋଟେ ବ୍ରାଣ୍ଡ, ତ ତାଙ୍କ ଫିଲ୍ମ ବହୁତ ଦିନ ପରେ ପୁଣି ଆମ ସମସ୍ତଙ୍କ ଏଇ ଟେନସନ୍ ଭିତରେ, ଏଇ ସମସ୍ତେ ଟିକେ ଅଟକି ଯିବା ଅବସ୍ଥା ଭିତରେ ଦୁର୍ଗତି ନାଶିନୀ ଗୋଟେ ଆମ ସମସ୍ତଙ୍କୁ ରିଲିଫ୍ ଦେବ, ମୋର ଏକ୍ସପେକ୍ଟେସନ୍ ସେୟା, and I am hoping for the best. ଆଉ ଟୋଟାଲ୍ ଟିମ୍କୁ all the best, specially Ashwini ଯେ ଫାର୍ଷ୍ଟ ଟାଇମ୍, because ଭଲ ମେକର୍ ଯଦି ଆସିବେ କାଲି ଆମକୁ ଭଲ ସିନେମା ମିଳିବ, ଏଇ ମୋର ବିଶ୍ୱାସ। ଆଉ ମୁଁ ବି ଆଶା କରୁଛି ଆଣ୍ଡ ମୁଁ ବି ଭାବୁଛି ଏବେ ଯାଇକରି ମୁଁ ବି ବହୁତ ଏନ୍ଜୟ କରିବି।
ଓଡ଼ିଆ ଚଳଚ୍ଚିତ୍ର ଦୁର୍ଗତି ନାଶିନୀ ଆଜି ହେଉଛି ପ୍ରିମିୟର ଶୋ। କାଲି ସନ୍ଧ୍ୟା 6ଟା ବେଳେ ଜି ସାର୍ଥକରେ ଟେଲିକାଷ୍ଟ ହେବ। ମୁଁ ଜବରଦସ୍ତ 100% ଜବରଦସ୍ତ କଥା କହିବି, ସିନେମାଟି ଫ୍ୟାମିଲି ବସି ଘରେ ଦେଖିଲା ଭଳିଆ ହେଇଛି। ପୋଲିସର ଭୂମିକା କ'ଣ ଆପଣମାନେ ଆଜି ସିନେମା ଦେଖିଲା ପରେ ଜାଣିପାରିବେ। ମୁଁ ମଧ୍ୟ ଏକ ପୋଲିସ ଭୂମିକାରେ ଅଭିନୟ କରିଛି, କିନ୍ତୁ ପଜିଟିଭରେ ଅଛି, ନେଗେଟିଭରେ ନାହିଁ। ନେଗେଟିଭ ପାର୍ଟିକୁ ସବୁ ମାରିକିରି ଗୁଳି କରି ଉଡ଼େଇ ଦେଇଛୁ। ଦେଖନ୍ତୁ, ସିନେମା ବହୁତ ଭଲ ଲାଗିବ, ଫ୍ୟାମିଲି ବସି ଘରେ ଦେଖିଲା ଭଳିଆ ଲାଗିବ। ସମସ୍ତଙ୍କୁ ମୋର ଅନୁରୋଧ, ବହୁତ ଦିନ ପରେ ଗୋଟେ ହଙ୍ଗାମା ସୃଷ୍ଟି ହେଇଛି, ଆଉ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଆପଣମାନେ ଘରେ କାଲି ସନ୍ଧ୍ୟା 6ଟା ବେଳେ ଜି ସାର୍ଥକରେ ଦେଖିବେ ଆଉ ନିଜର କମେଣ୍ଟସ୍ ବି ଦେବେ, ଏଥିରେ କିଛି ଦୁଃଖ ନାହିଁ। ହରି ଓମ୍ ନମଃ ଶିବାୟ, ଜୟ ଭୋଲେନାଥ।